ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସଭ୍ୟ ସଂଗ୍ରହର ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଜେଡି। ପ୍ରତି ୱାର୍ଡରୁ 4 ଜଣ ଲେଖାଏଁ, ଏନ୍ଏସିରୁ 5 ଜଣ, ମ୍ୟୁନିସିପାଲିଟିରୁ 15 ଜଣ ଲେଖାଏଁ ସକ୍ରିୟ ସଦସ୍ୟ ରହିବେ। କର୍ପୋରେସନରୁ ରହିବେ 40 ଜଣ ସକ୍ରିୟ ସଦସ୍ୟ। ନିଜକୁ ମିଶାଇ ପ୍ରତ୍ୟେକ ସକ୍ରିୟ ସଦସ୍ୟ 25 ଜଣ ସଦସ୍ୟ ସୃଷ୍ଟି କରିବେ। ଆଜିର କାର୍ଯ୍ୟକାରିଣୀରେ ଯୋଜନା ସମ୍ପର୍କରେ ଦଳର ସାଧାରଣ ସମ୍ପାଦକ ଅରୁଣ ସାହୁ କହିଛନ୍ତି। ସେପଟେ ସୁଭାଷ ସିଂ କହିଛନ୍ତି ଯେ ଦଳ ପକ୍ଷରୁ 2 ଗୁଣା ସଦସ୍ୟ ସଂଗ୍ରହ ଲକ୍ଷ୍ୟ ରହିଛି। ଏହା ସହିତ ସବୁ ସଦସ୍ୟଙ୍କ ଆଧାର ଲିଙ୍କ କରିବାକୁ ନିଷ୍ପତ୍ତି ନେଇଛି ବିଜେଡି। 5Tକୁ ଗୁରୁତ୍ୱ ଦେଇ ସରକାରୀ ଯୋଜନାର ସଫଳ ରୂପାୟନ ଉପରେ କାର୍ଯ୍ୟକାରିଣୀରେ ଗୁରୁତ୍ୱ ଦିଆଯାଇଛି।
ପ୍ରିୟ ଭାଇ ଓ ଭଉଣୀମାନେ, ବିଜୁ ଜନତା ଦଳର ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ ମିଟିଂକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର 4.5 କୋଟି ଜନତା ବିଜୁ ଜନତା ଦଳକୁ ଯେଭଳି ଭାବରେ ଆଶୀର୍ବାଦ କରିଛନ୍ତି, ଏଥିପାଇଁ ମୁଁ ଋଣୀ। ଲକ୍ଷ ଲକ୍ଷ କର୍ମୀଙ୍କ ତ୍ୟାଗ ଓ ପରିଶ୍ରମ ଯୋଗୁଁ ଦଳ ତାର ବିଜୟ ଧାରା ଜାରି ରଖିଛି। ସେଥିପାଇଁ ସବୁ କର୍ମୀ ଭାଇ ଭଉଣୀ ଓ ସେମାନଙ୍କ ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ। ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ର ବିନ୍ଦୁ। ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ଆମର 5T ମନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। I expect all of you to act as agents of transformation and bring cheer and satisfaction in the lives of the common man. I want people to see integrity in our approach and actions. ଚଳିତ ବର୍ଷ ଆମେ ଗାନ୍ଧୀଜୀଙ୍କ 150th birth anniversary ପାଳନ କରୁଛୁ। I also expect all of you to cooperate with the Gandhian institutions to promote Gandhian values and philosophy. ଆପଣମାନେ ଜାଣନ୍ତି, ଜୀବନ ବିନ୍ଦୁ ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଏହି ଆନ୍ଦୋଳନକୁ ଆମକୁ ଆହୁରି ଆଗକୁ ନେବାକୁ ହେବ। ଆପଣମାନେ ଜାଣନ୍ତି, ଆସନ୍ତାକାଲି ଠାରୁ ଆମର ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଉଛି। ଏଇ ଅକ୍ଟୋବର 31 ପର୍ଯ୍ୟନ୍ତ ଚଳିବ। ମୁଁ ଚାହେଁ ଆପଣମାନେ ସମସ୍ତେ ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ। ଦଳର ଗ୍ରାସ ରୁଟ୍କୁ ଫଙ୍କସନାରୀ ମାନଙ୍କୁ ସାଥିରେ ଧରି ପ୍ରତି ଘରରେ ଦଳର ବାର୍ତ୍ତା ଦିଅନ୍ତୁ। I will review the progress every fortnight. ଧନ୍ୟବାଦ।
ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଦଳକୁ ଆହୁରି ମଜବୁତ ଏବଂ ସଂଗଠିତ କରିବା ପାଇଁ ଏହି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ କେଉଁ କେଉଁ ସବୁ ନିଷ୍ପତ୍ତି ନେଇଛି ବିଜେଡି?
ଦେଖନ୍ତୁ ଅପୂର୍ବ, ମୋ ସହିତ ଦେବୀ ମିଶ୍ର ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ପ୍ରସ୍ତାବ ଆଗତ ହେଲା କାର୍ଯ୍ୟକାରିଣୀ, ପରିବର୍ତ୍ତିତ କାର୍ଯ୍ୟକାରିଣୀ, ତିନୋଟି ପ୍ରସ୍ତାବ ଆଗତ ହେଲା, କ'ଣ କ'ଣ ଥିଲା?
ପ୍ରଥମ ପ୍ରସ୍ତାବ ହେଲା ଯେ ରାଜ୍ୟବାସୀଙ୍କୁ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ଧନ୍ୟବାଦ ଜ୍ଞାପନ କଲା ସର୍ବସମ୍ମତ ପ୍ରସ୍ତାବରେ ଯେ ସେମାନଙ୍କର ସଦିଚ୍ଛା ଏବଂ ସେମାନଙ୍କ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ କନଜେକ୍ୟୁଟିଭଲି ନିରବଚ୍ଛିନ୍ନ ଭାବରେ ପଞ୍ଚମ ଥର ପାଇଁ କ୍ରମାଗତ ନବୀନ ବାବୁଙ୍କ ନେତୃତ୍ୱରେ ବିଜୟ ଲାଭ କରିଛି, ସେଥିପାଇଁ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ, ସବୁ ବର୍ଗର ସମସ୍ତଙ୍କୁ ଧନ୍ୟବାଦ ଦିଆଗଲା ଏବଂ କୃତଜ୍ଞତା ଜ୍ଞାପନ କରାଗଲା। ଦୁଇରେ ଗୋଟିଏ ହେଲା ଯେ ଆମର କର୍ମୀମାନେ ଯେଉଁମାନେ ଲାଗିଥିଲେ ତଳ ସ୍ତରରୁ ନେଇକରି, ଯେଉଁମାନେ କି ଝାଳ ବହାଇଛନ୍ତି, ଯେଉଁମାନେ କି ବିଭିନ୍ନ କଥାକୁ ପ୍ରଚାର ପ୍ରସାରଠୁ ନେଇ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚ କରାଇଛନ୍ତି, ସେମାନଙ୍କ ପାଇଁ ଧନ୍ୟବାଦ ମଧ୍ୟ ଦିଆଗଲା। ଏବଂ ତୃତୀୟରେ ହେଉଛି ଯେ ଆମର ଯେଉଁ ଇଲେକ୍ସନ୍ ପ୍ରୋସେସ୍, ନିର୍ବାଚନ କମିଶନର ଯାହା ଅଛି ଗାଇଡ଼ଲାଇନ୍, ସେ ଅନୁସାରେ ଆମ ପାର୍ଟିର, କାରଣ ଆମର ଇଲେକ୍ସନ୍ ଥିଲା, ଫନି ଥିଲା, ତେଣୁ ବର୍ତ୍ତମାନ ଯେଉଁ ତାକୁ କିଞ୍ଚିତ ବିଳମ୍ବ ହେଇଛି, ତେଣୁ ସେ କଥାକୁ ଇଲେକ୍ସନ୍ କମିଶନଙ୍କ ଦୃଷ୍ଟିକୁ ନିଆଯାଇଛି ଏବଂ ଆଜି ଏକ୍ଜିକ୍ୟୁଟିଭ୍ ବଡି ବିଧିବଦ୍ଧ ଭାବରେ ତା ଅଥରାଇଜ୍ କଲା ମାନ୍ୟବର ସଭାପତିଙ୍କୁ ତୃତୀୟ ପ୍ରସ୍ତାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ଇଲେକ୍ସନ୍ ପ୍ରୋସେସ୍ ଅନ୍ କରିବେ ଏବଂ ଆବଶ୍ୟକୀୟ ନିର୍ବାଚନ ଅଧିକାରୀମାନଙ୍କୁ ନିଯୁକ୍ତି ଦେବେ। ଏବଂ ଅହିଂସାକୁ ନେଇକି ତାର ପୂର୍ବାହ୍ନରେ ଯେଉଁ ଆଲୋଚନା ହେଇଥିଲା ଏବଂ ସେ ବିଷୟ, କାରଣ ଭାରତବର୍ଷରେ ଦୁଇଟି କଥା, ଗୋଟେ ନାରୀମାନଙ୍କୁ ସଂରକ୍ଷଣ।
ଲେଜିସ୍ଲେଚରରେ, ପାର୍ଲାମେଣ୍ଟରେ ନବୀନ ବାବୁ ଭାରତବର୍ଷର ସେଥିରେ ଆନ୍ଦୋଳିତ କରିଛନ୍ତି ମତକୁ। ଏବଂ ଇଏ ଦ୍ୱିତୀୟ ହେଉଛି ଯେ ଗଲା ମେ 3 ତାରିଖରେ ଯେଉଁ କଥା ଉଠେଇଥିଲେ 150 ବର୍ଷ ପାଳନ ଅବସରରେ ଯେ ଗାନ୍ଧିଜୀ ଅହିଂସାର ପ୍ରିୟମ୍ବଲରେ ଆମର ମୁଖବନ୍ଧରେ ନିଆଯାଉ, ସେଇ ବିଷୟକୁ ବି ନବୀନ ବାବୁ ତାଙ୍କ ଭାଷଣରେ ଉଲ୍ଲେଖ କଲେ। ଆମେ ପୂର୍ବରୁ ଆଲୋଚନା କରିଛୁ ଏବଂ ମେମ୍ବରସିପ୍ ଡ୍ରାଇଭ୍କୁ କରିବା ପାଇଁ ମଧ୍ୟ ସେ ସେଥିରେ ବି କହିଲେ ରାଜ୍ୟ କାର୍ଯ୍ୟକାରିଣୀରେ ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ସମସ୍ତଙ୍କୁ ଏବଂ ସବୁ କାର୍ଯ୍ୟକାରିଣୀ ସଭ୍ୟମାନଙ୍କୁ। ଏବଂ ଶୋକ ପ୍ରସ୍ତାବ ମଧ୍ୟ ଯିଏ ଦଳର ଆମର ଉପସଭାପତି ଥିଲେ ଏଯାଏଁ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲ, ଏବଂ ତାଙ୍କ ସାଙ୍ଗରେ ଯେଉଁମାନଙ୍କ ନିଧନ ହେଇଛି ୟା ଭିତରେ ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟକାରିଣୀ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଉପସ୍ଥିତିରେ ଶୋକ ପ୍ରସ୍ତାବ।
ଟାର୍ଗେଟ କ'ଣ ସଭ୍ୟ ସଂଗ୍ରହର?
ସଭ୍ୟ ସଂଘର ଟାର୍ଗେଟ ଗଲାଥର ଧର 46-47 ଲକ୍ଷ ଥିଲା, ଏବେ ତାର ଆଉ 50% ମିନିମମ୍ କିଭଳି ଅଧିକା ହେବ, ତାଠୁ ଅଧିକ ହେଇପାରେ ସାର୍।
ହଁ, ଆପଣ ଶୁଣୁଥିଲେ ଦେବୀ ପ୍ରସାଦ ମିଶ୍ର ଯିଏ ପ୍ରସ୍ତାବ ଆଗତ କରିଥିଲେ ଏବଂ ସେ କହିଲେ ସଭ୍ୟ ସଂଗ୍ରହ ଆହୁରି ଦୁଇ ଗୁଣ, ଅର୍ଥାତ୍ 47 ଲକ୍ଷ ସଭ୍ୟ ସଂଗ୍ରହ ଥିଲା ବିଜେଡିର।
ଏବଂ କେଉଁ କେଉଁ ପ୍ରସ୍ତାବ ଆଗତ କରାଯାଇଛି ସେ ନେଇ ମଧ୍ୟ ଆଲୋଚନା କରୁଥିଲେ। ତା ସହିତ ଦଳକୁ ଆହୁରି ସଂଗଠିତ ଏବଂ ମଜବୁତ କରିବା ପାଇଁ ତାହା ଉପରେ ଆଲୋଚନା କରାଯାଉଛି ବା ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି ବୋଲି ଏ ନେଇ ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।